ପରିବାରର ପେଟ ପୁଷବାର ସାଙ୍ଗେ ସାଙ୍ଗେ ଗୋଟେ ଯେନ୍ କାମ କରାଯାଏସି, ତାର ସାଙ୍ଗେ ଆଉ ଗୋଟେ ନିଜର ଯେନ୍ ଇଚ୍ଛା ଶକ୍ତିଟେ ଥିସି, ସେଥିର୍ ପ୍ରତି ବି ସେମାନେ ଧ୍ୟାନ ଦେସନ୍। ତ ହେନ୍ତା ଆମର ବଲାଙ୍ଗୀରର ସିନ୍ଦୁରବାହାଲର ଯୁଧିଷ୍ଠିର ଆଜ୍ଞା ଅଛନ୍, ଯିଏକି ବହୁତ ପୁଅ ଝିଅମାନଙ୍କୁ ମାର୍ଶଲ ଆର୍ଟର ଟ୍ରେନିଂ ଦଉଛନ୍। ତାର ସାଙ୍ଗେ ସାଙ୍ଗେ ସେ ନ୍ୟାସନାଲ ଲେଭେଲରେ ଯାଇକିରି ଆମର ଭାରତର କୋଣେ ଅନୁକୋଣେ ସବୁଆଡ଼େ ଆମର ବଲାଙ୍ଗୀରର ନାଁ ରଖିଛନ୍। ତ କାଣା କେନ୍ତା ତାଙ୍କର ଚାଲିଛେ ଟ୍ରେନିଂ, ଆଉ ଏବେ ଯେନ୍ ଝିଅମାନଙ୍କୁ ଟ୍ରେନିଂ ଦଉଛନ୍ ସେମାନଙ୍କୁ କେନ୍ତା ହିସାବରେ ଟ୍ରେନିଂ ଦିଆ ହଉଛି, ଆଉ ତାଙ୍କର ଜୀବନରେ ସେ କେନ୍ତା କରି ଏତ୍କି ଆଗକେ ଆସି ପାରିଛନ୍, ସେଥିର୍ ବାବଦରେ ଜାନମା ଆଜିର ଭିଡିଓନେ। ଜୁହାର, ମୁଇଁ ସ୍ମିତା, ଆପଣ ମାନେ ଦେଖୁଛନ୍ ପହରା।
2, 3, 4, 5, 6, 7, 9, 10, 11।
ଆକ୍ଚୁଆଲି ମୁଇଁ ତ ଏଟା 2002ରୁ ଟ୍ରେନିଂ ଷ୍ଟାର୍ଟ କରିଛେଁ। 2002ରୁ ଏକା ଏଇ ଲାଇନ୍ରେ ଅଛେ ମୁଇଁ। ମୁଇଁ ଆକ୍ଚୁଆଲି କୁଙ୍ଗଫୁର ଟ୍ରେନିଂ କରୁଥିଲି, ଆଉ ପରେ ପରେ କୁଙ୍ଗଫୁ ସହିତ ଉଷୁ କୁଙ୍ଗଫୁ ବି ମୁଇଁ କରୁଛେଁ। ଉଷୁ ମାର୍ଶଲ ଆର୍ଟ, ଯେନ୍ଟାକି ଭାରତ ସରକାର ରେକଗ୍ନାଇଜ ଗେମ୍ ଅଛେ, ହେଲା, ସ୍କୁଲ କଲେଜ ଗେମ୍ ସବୁ ଗେମ୍ ଏଇଟା ଅଛେ। ତାର ସାଙ୍ଗେ ସାଙ୍ଗେ ମୋର ଗୋଟେ ସ୍କୁଲ ଅଛେ ବଲାଙ୍ଗୀର ଜିଲ୍ଲାରେ, ଯେନ୍ଟାକି କଲେଜ ଛକରେ ମୋର ସ୍କୁଲ ଅଛେ। ଆଉ ସେନେ ଝିଅମାନଙ୍କୁ ପିଲାମାନଙ୍କୁ ବହୁତ ଜଏନ୍ କରୁଛନ୍, ଟ୍ରେନିଂ ଦଉଛନ୍। ସେନେ ଝିଅମାନଙ୍କୁ ଆଜି ଡେଟ୍ରେ ପିଲାମାନଙ୍କ ଠାରୁ ବେଶୀ ଦରକାର, ଯେହେତୁ ନିଜର ପ୍ରୋଟେକ୍ସନ୍ ଦରକାର ଲାଗି, ନିଜର ସେଲ୍ଫ ଡିଫେନ୍ସ ଲାଗି, ଆତ୍ମରକ୍ଷା ଲାଗି, ଆଉ ସେମାନଙ୍କର ନିଜର ସେଲ୍ଫ କନଫିଡେନ୍ସ ଲାଗି ତ ମାର୍ଶଲ ଆର୍ଟ ନିହାତି କରୁନ୍। ମୁଇଁ ନି କହିବାର୍ କି ମୋର୍ ଠାନେ ଖାଲି କୁଙ୍ଗଫୁ ଟ୍ରେନିଂ କରି ଆସୁନ୍ କି କାଣା ବୋଲି, ଯେନେ ବି ଅଛନ୍ ଝିଅମାନେ, ଟାଇକୋଣ୍ଡୋ ହେଲା, କୁଙ୍ଗଫୁ ହେଲା, କରାଟେ ହେଲା, ଜୁଡୋ ହେଲା, ଏନି ମାର୍ଶଲ ଆର୍ଟ କିଛି ନା କିଛି ବାଧ୍ୟ କରୁନ୍, ଯେ ଯେନେ ବି ଅଛନ୍।
କମ ସେ କମ ନିଜର ସୁରକ୍ଷା।
ନିଜର ସୁରକ୍ଷା ଲାଗି। ନ୍ୟାସନାଲ ଖେଲି ଯିବେ ନି ଯିବେ ସେଟା ଗୋଟେ ଅଲଗା ମ୍ୟାଟର। ଯାହାର ଟିକେ ପରଫର୍ମାନ୍ସ ଟିକେ ଅଧିକା ଅଛି, ଖେଲି ଯିବା ଲାଗି ଚାହିଁବେ, ସେଟା ଗୋଟେ ଅଲଗା, କିନ୍ତୁ ନିଜର ସେଲ୍ଫ ଡିଫେନ୍ସ ଲାଗି ବାଧ୍ୟ କିଛି ନା କିଛି ଟିକେ ଟ୍ରେନିଂଟା କରୁନ୍ ସେଟା। ଏଇଟା ମୁଇଁ ଗୋଟେ ମାନେ ସବୁ ଝିଅମାନଙ୍କୁ ଗୋଟେ ଅପିଲ କରୁଛେ। ଦେଖୁନ୍, ବିଜନେସଟା ତ ଆକ୍ଚୁଆଲି ଯେନ୍ଟା କରୁଛେ ମୋର ପରିବାର ଚଲାବା ଲାଗି କିମ୍ବା ମୋର ପେଟ ପୋଷବା ଲାଗି ଚଲଉଛେ, କିନ୍ତୁ ମାର୍ଶଲ ଆର୍ଟ ଯେନ୍ଟା କରୁଛେ ଆକ୍ଚୁଆଲି ମୋର ଆତ୍ମା ଶାନ୍ତି ଲାଗି କରସେ। ମୁଇଁ ବିନା ମାର୍ଶଲ ଆର୍ଟରେ ମୁଇଁ ଆକ୍ଚୁଆଲି ରାତି ନିଦ ବି ନାଇଁ ଲାଗେ ମତେ ଠିକ ସେ। ଛୁଆଙ୍କୁ ଟ୍ରେନିଂ ଦେବାଟା, ନିଜେ ଟ୍ରେନିଂ କରବାଟା, ଟାଇମ୍ ପାଇଲେ ମୁଇଁ ଦୁଇ ବାର ମାନେ ତିନି ଟାଇମ୍ ନି ଖାଇଲେ ବି ଚଲମି, କିନ୍ତୁ ମାର୍ଶଲ ଆର୍ଟ ନି କଲେ ମୁଇଁ ଟିକେ ମୋର ମାଇଣ୍ଡ ସାଟିସ୍ଫାଏ ବିଲକୁଲ ନାଇଁ ଲାଗେ।
କେତେ ବରଷ ହେଲାନ ଏଇଟା?
ମତେ ଆଜିକେ ହେଲାନ ମାନେ 2001ରୁ ମୁଇଁ ଷ୍ଟାର୍ଟ କରିଥିଲି, ଆଜି ତ 2021 ହେଇଗଲାନ, ବୋଲେ 20 ବର୍ଷ, 20 ବର୍ଷ ମୁଁ ନିରନ୍ତର ଟ୍ରେନିଂ କରୁଛେଁ, ପ୍ରାକ୍ଟିସ କରୁଛେଁ।
କେନୁ ଶିଖୁଥିଲେ? ପହଲା ଷ୍ଟାର୍ଟିଂ କେନ୍ତା କରି ହେଇଥିଲା?
ମୁଇଁ ଆକ୍ଚୁଆଲି ଷ୍ଟାର୍ଟିଂ କଲି ଆକ୍ଚୁଆଲି ବଲାଙ୍ଗୀରରୁ ଏକା। ବଲାଙ୍ଗୀରରେ ମୋର ପ୍ରଶାନ୍ତ ପାତ୍ର ବୋଲି ଅଛନ୍ ଗୋଟେ ମାଲପଡ଼ାରେ, ତାକନୁ ହିଁ ମୁଇଁ ଟ୍ରେନିଂ କଲି, ତାକନୁ ବ୍ଲାକ୍ ବେଲ୍ଟ କଲି। ଆଉ ପରେ ପରେ ମୁଇଁ ଦେଖିଲି ଯେ ଆର୍ ବି ମତେ ଅଧିକା ଅଧିକା ଦରକାର ପଡ଼ିଲା, ଆର୍ ବି ଅଲଗା ଅଲଗା ଜିନିଷ ଦରକାର ପଡ଼ିଲା, ନୂଆ ନୂଆ ମାର୍ଶଲ ଆର୍ଟ, ନୂଆ ନୂଆ ଟେକ୍ନିକ୍ ଦରକାର ପଡ଼ିଲା ବୋଲେ ମୁଇଁ ଅଲ୍ ଇଣ୍ଡିଆରେ ମୁଇଁ ସବୁଆଡ଼େ ଯାଇଛେ, ଯେନ୍ଟାକି ଆସାମ ହେଲା, ପଞ୍ଜାବ ହେଲା, ମଣିପୁର ହେଲା, ତାପରେ ୱେଷ୍ଟ ବେଙ୍ଗଲ ହେଲା, ପୁନା ହେଲା, ମୁଇଁ ସବୁଆଡ଼େ ଆଉ ମୁଇଁ ଯାଇକରି ସେନେ ବି ପ୍ରାକ୍ଟିସ୍ କରୁଛେଁ, ନୂଆ ନୂଆ ଜିନିଷ ଟ୍ରେନିଂ କରିକି ନୂଆ ନୂଆ ଜିନିଷ ବଲାଙ୍ଗୀର ଛୁଆମାନଙ୍କୁ ମୁଇଁ ଟ୍ରେନିଂ ବି ଦଉଛେଁ।
ଆଗକେ କାଣା ସପନ ଅଛି ଆପଣଙ୍କର ଏଇ ବାବଦରେ ନେଇକିରି?
ଦେଖୁନ୍, ମୋର ଏଜ୍ ତ ଇହାଦେ ହେଲାନ 43। ମୋର ଏଜ୍ ଇହାଦେ କାଣା ଅଛେ, 43 ହେଇଗଲାନ। ଆଉ ମୁଇଁ ଇହାଦେ ମୋର ଛୁଆମାନେ ଯେନ୍ ଟ୍ରେନିଂ କରୁଛନ୍ ପିଲାମାନେ, ସେମାନଙ୍କୁ କେନ୍ତା କରି ମୁଇଁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ପିଲାମାନଙ୍କୁ ମୁଇଁ ଖେଲେଇ ପାରମି, ସେଟା ହିଁ ମୋର ଏସିଆନ୍ ଗେମ୍ରେ ମୋର ପିଲାମାନଙ୍କୁ କେନ୍ତା ମୁଇଁ ପାର୍ଟିସିପେଟ୍ କରେଇ ପାରମି, ସେଟା ହିଁ ମୋର ପହଲା ଲକ୍ଷ୍ୟ ଇହାଦେ ଅଛି। ଦେଖୁନ୍, ମୋର ଝିଅମାନେ ତ ଅଛନ୍, 8-10ଟା ଝିଅମାନେ ଅଛନ୍, ସେଥିରୁ ଗୋଟେ ଅଛେ ନ୍ୟାସନାଲ ଲେଭେଲ ଅଛେ, ନ୍ୟାସନାଲ ଗୋଲ୍ଡ ମେଡାଲିଷ୍ଟ ଅଛେ, ଆଉ ବାକିଟା ମାନେ ଷ୍ଟେଟ୍ ଲେଭେଲ ବି ଖେଲିଛନ୍। ଝିଅମାନଙ୍କର ନା ସହବା ଶକ୍ତି ବେଶୀ ଥିସି ପିଲାମାନଙ୍କର ଅପେକ୍ଷା। ଏଟା ମୁଇଁ ଫିଲ୍ କରୁଛେ, ଯେତେ ଟ୍ରେନିଂ 20 ବର୍ଷ ହେଲା ମୁଇଁ ଟ୍ରେନିଂ ଦଉଛେ ଆଉ ପ୍ରାକ୍ଟିସ୍ କରୁଛେ, କିନ୍ତୁ ଝିଅମାନଙ୍କ ଠାନେ ମାନେ ତାଙ୍କର ଯଦି ଗାର୍ଡିଆନ୍ସ ଟିକେ ସପୋର୍ଟ କରିବେ ସେମାନଙ୍କୁ ବୋଲେ ସେମାନେ ବହୁତ ଆଗକେ ଯାଇପାରିବେ। ଆଉ ବହୁତ ଟିକେ କାଁ ଅଛି, ତାଙ୍କର ମା ବାପା ଭାଇ ବହେନ ମାନେ ଟିକେ ଷ୍ଟ୍ରିକ୍ଟ କରିଦେସନ୍ କି ଏଇଟା କାଁ କରିବୁ ଶିଖିକରି, ନାଇଁ କର, ଏଇଟା କର, ସେଟା କର ବସନ୍। ଆଉ ତାକୁ ଠିକ 18-19 ହେଲା ପରେ ତାଙ୍କୁ ବିହା କରବାର ଚିନ୍ତା କରସନ୍, ସେଥିର୍ଲାଗି ସେମାନେ ଆଉ ଆଗକେ ଯାଇ ନାଇଁ ପାରନ୍। କିନ୍ତୁ ତାଙ୍କର ଦିହେଁ ସହିବାର ଶକ୍ତି ମୁଇଁ ଏବେ କୁହେ ତାଙ୍କର ଦିହେଁ ବେଶୀ ଅଛି ପିଲାମାନଙ୍କର ଅପେକ୍ଷା।
ତ ଆପଣମାନେ ତ ଶୁଣୁଥିଲେ ଯେ ଝିଅ ପୁଅ ଦୁଇ ଜଣକେ ଟ୍ରେନିଂ ଦେସନ୍, ଆଉ ତାର ସାଙ୍ଗେ ସାଙ୍ଗେ ସେ ଗୋଟେ କଥା କ୍ଲିୟର କରିଛନ୍ ଯେ ଝିଅମାନଙ୍କ ଷ୍ଟ୍ରେନ୍ଥ ଯେନ୍ କମ୍ ଥିସି ବୋଲି କୁହାହେସି, ସେଟା ଭୁଲ ଏ। ଏବେକା ଝିଅମାନେ ସବୁ ଜିନିଷ କରିପାରୁଛନ୍, ତାର ସାଙ୍ଗେ ସାଙ୍ଗେ ମାର୍ଶଲ ଆର୍ଟ ବି ଶିଖବାର୍ ଥିଲେ ସେମାନେ ପାରଙ୍ଗମ ହେଇପାରିଛନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଟ୍ରେନିଂ ନଉଥିବା ଝିଅଟି ଯିଏକି ନ୍ୟାସନାଲ ଲେଭେଲ ତକ ବି ଯାଇପାରିଛନ୍। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଟି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଟି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।